ଖାଲି ଡେଉଁଛି। ଏତେ ଯନ୍ତ୍ରଣା ମୁଁ ଆଉ ସମ୍ଭାଳି। ଏ ବାବୁ, ମୋର ଉଠାଣ ଉଠିଛି ଇରେ, ଏତେ ବଡ଼ ଉଠାଣ ଏ ତା ଜାଗାରେ ଉଠିଛି, ହାତ ନେଇ ମାରି ହୁଏ ଗୋ। ଏ ନର୍ସ ଦିଦି, ଏ କମ୍ପାଉଣ୍ଡର ଭାଇ, ଏ ଡାକ୍ତର ମଉସା, ଏ କିଏ କୁଆଡ଼େ ଗଲ? ଏଠି ଜଲ୍ଦି ଆସ। ଏ ଯନ୍ତ୍ରଣାକୁ ଆଉ ସମ୍ଭାଳି ପାରୁନି, ପ୍ରବଳ ଆକାରରେ ବିନ୍ଧୁଛି ବହୁତ। ଏ ଭାଇ, ଏମିତି ଜାଗାରେ ଉଠିଛି, ମୁଁ ସେ ଜାଗାକୁ ହାତ ମାରି ପାରୁନି, ହାତ ନେଇ ହଉନି, ପ୍ରବଳ ଆକାରରେ ବିନ୍ଧୁଛି। ଜାଗାରେ ମୋର ହେଇଛି ମୂଳିଆ ବଥ। କହିଲା, ଏମିତି ଜାଗାରେ ହେଇଛି, ମାରି ହେଉନି ହାତ। ମୂଳିଆ ବଥ ଧକ ଧକ ହେଇ ବିନ୍ଧୁଛି, ଖାଲି ଖପ ଖପ ହେଇ ଯାଉଛି, ଯନ୍ତ୍ରଣା ପ୍ରବଳ ହଉଛି। ମୂଳିଆ ବଥ ଏମିତି ଜାଗାରେ ମାରି ହେଉନି ହାତ। ଓ ଦିଦି, ଟିକେ ଜଲ୍ଦି ଆସ। କୁଆଡ଼େ ଗଲ? ଜଲ୍ଦି ଆସ। କଣ ହେଇଯାଉଛି?
କିଏ ତମେ? ଏଠି ଏତେ ବଡ଼ ପାଟିରେ କଣ ପାଟି କରୁଛ? ତମର ଟିକେ ସାଧାରଣ ଜ୍ଞାନ ଅଛି କି ନାହିଁ? ଏଇଟା ମେଡିକାଲ।
ଦିଦି, ଦିଦି, ବିନ୍ଧି ବିନ୍ଧି ଦିଦି।
ମାନେ?
ଏଇ ଛଟଛଟ ହେଲା, ଏଇ ଡେଇଁଲା, ଏଇ ଫକା ଫକା ହେଲା। ଏ ରାବେ, ଏଟା ନି ହୋ ବୁବା, କାଁ ଲାଗି ଏମିତି ହଉଛି ରା? ଆଚ୍ଛା, ତମେ ପ୍ରିୟା ଦିଦି ନା?
ହଁ, ମୁଁ ପ୍ରିୟା। ହେଲେ ତମେ କିଏ?
ଗାନ୍ଧୀ ଡ୍ରାମା, ଆମ ଗାଁରେ ଯୋଉ ଗାନ୍ଧୀ ଡ୍ରାମା ହଉଥିଲା, ତମେ ଆମ ଗାଁକୁ ଆସିଥିଲ, ପାଠ କରୁଥିଲ। ମୁଁ ସେ ଗାନ୍ଧୀ ଡ୍ରାମାରେ ଡବଲ ରୋଲ କରୁଥିଲି। ପ୍ରବଳ ବିନ୍ଧୁଛି। ସେ ଗାନ୍ଧୀ ଡ୍ରାମାରେ ମୁଁ ମାନେ ଡବଲ ରୋଲ, ପ୍ରଥମ ରୋଲ କରୁଥିଲି ଇଂରେଜ ରୋଲ, ମାଉଣ୍ଟ ବାଟେନ। ଏ ଇଣ୍ଡିଆନ ମାନଙ୍କୁ ଏକ ଲାଇନରେ ରଖି ଗୁଳି କରି ମାରିଦେବାକୁ ଥିଲା।
କୋଉ ଗାନ୍ଧୀ, କୋଉ ଡ୍ରାମା, କାଇଁ ମୋର କିଛି ମନେ ପଡୁନି।
ମନେ ପଡୁନି?
ନା।
ମନେ ପଡୁନି?
ନାଇଁ।
ତମେ ଆଇଥିଲ, ଡ୍ରାମା କଲ, ଆମ ଗାଁରେ ଢେର ଦିନ ରହିଲ। ମୁଁ ତମକୁ ଘଣ୍ଟାଟେ
କଣ ଦେଇଥିଲ?
ଘଣ୍ଟାଟେ କିଣିକି ଦେଇଥିଲି।
କାହାକୁ ଦେଇଥିଲ?
ତମକୁ ଦେଇଥିଲି ନା, କିଣି ନେଇକି ବାକିରେ ଦେଇଥିଲି ନା, ବାକିରେ ଦେଇନି।
କୋଉ ଘଣ୍ଟା?
କୋଉ ଘଣ୍ଟା? ହେଇ, ତମେ ସେ ଘଣ୍ଟାଟା ପିନ୍ଧିଛ।
ଆଉ?
ହଁ, ଆଉ କଣ? ଦିଅ ମୋ ଘଣ୍ଟା ଦେଲ। ମୋ ଘଣ୍ଟା ଦିଅ।
ଏଇଟା କୋଉ ଘଣ୍ଟା? କଣ ସବୁ ଗପି ଯାଉଛ?
ଏ ଗପି କଣ? ଆଉ କେତେ କଷ୍ଟ କି ମୋ ବୋଉ ବିରି ବିହନ ରଖିଥିଲା, ମାଠିଏ ବିରି ବିହନ, ମୁଁ ତାକୁ ବିକିକି ତମକୁ ଘଣ୍ଟା ଦେଇଛି। ତମେ କହୁଛ।
ଦେଖ, ମୁଁ କେତେ ଜାଗାକୁ ଡ୍ରାମା କରିବାକୁ ଯାଉଛି, କେତେ ଲୋକଙ୍କ ଘରେ ରହୁଛି, ତା ବୋଲି ସମସ୍ତଙ୍କୁ ମନେ ରଖିବି ସେମିତି କିଛି ଗ୍ୟାରେଣ୍ଟି ନାହିଁ। କଣ?
ଉଠା।
କଣ?
ଦେଖିବି।
କଣ ଦେଖିବ?
ତମ ଗୋଡ଼ଟା ଉଠା, ଦେଖିବି।
ଗୋଡ଼ କାହିଁକି ଉଠେଇବି?
ଏଇ ପାଉଁଜି, ଏଇ ପାଉଁଜି ମୁଁ ତମକୁ କିଣିକି ଦେଇଥିଲି, କିଣି ନେଇ ପୁରା ଟୋଟାଲ ବାକିରେ ଦେଇଛି। ଡେଲି 6-7 ଥର ମତେ ଫୋନ କରୁଛି। ମୋ ପାଉଁଜି ଦିଅ।
ଏଇଟା ମୋ ପାଉଁଜି।
ନା, ଏଇଟା ମୋ ପାଉଁଜି।
ନା, ଏଇଟା ମୋର।
ନା, ଏଇଟା ମୋର।
ମୁଁ ଲଗେଇଛି ମାନେ ମୋର।
ଏ ଦବନି ତ?
ନା, ଦେବିନି।
ବର୍ତ୍ତମାନ ସର୍ବସମ୍ମୁଖରେ ତମ ନାଁରେ ପ୍ରଚାର କରିବି।
କଣ?
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଆପଣମାନେ ଦେଖନ୍ତୁ, ଯୋଉ ଝିଅ ମୋ ପାଖରେ ଛିଡ଼ା ହେଇଛି, ଇଏ ବହୁତ ଚାଲାକ ଝିଅ। ଇଏ ଝିଅଟି ସବୁ ଗାଁକୁ ଡ୍ରାମା କରିବାକୁ ଆସୁଛି। ଡ୍ରାମାରେ ଯୋଉ ଟୋକାମାନେ ତା ସାଙ୍ଗରେ ପାର କରୁଛନ୍ତି, ସେମାନଙ୍କୁ ଖୁସି ନେଇ ତାଙ୍କ ଠାରୁ ଟଙ୍କା, ସୁନା ଚେନ୍, ରୂପା ଚେନ୍ ସବୁ ହଡ଼ପ କରି ନେଉଛି। ଇଏ ବଡ଼ ଚାଲାକ ଝିଅ। ଆକୁ ଆପଣମାନେ ସାବଧାନ ଥିବେ, ଆ ସ୍ପର୍ଶରେ ଆସିପାରିବେ ନାହିଁ। ଆଜ୍ଞା, ମୁଁ କଣ କରିବି? ଆମ ଗାଁ।